ପ୍ରେମ କରି ଧୋକା ଦେଲା ପ୍ରେମିକ, ନ୍ୟାୟ ପାଇଁ ଥାନାର ଦ୍ବାରସ୍ଥ ହେଲେ ପ୍ରେମିକା। ପ୍ରଥମେ ଆନ୍ଧ୍ରପ୍ରଦେଶର ସୂତା ମିଲ୍ରେ ଉଭୟଙ୍କର ଦେଖା ସାକ୍ଷାତ, ଆଉ ପରେ ପ୍ରେମ। ତାପରେ 2 ବର୍ଷ ନିଜ ପାଖରେ ରଖି ସ୍ତ୍ରୀର ପରିଚୟ ଦେଇ ଚାରିଥର ଗର୍ଭନଷ୍ଟ କରାଇ ବର୍ତ୍ତମାନ ପ୍ରେମିକ ପ୍ରେମିକାକୁ ଛାଡ଼ି ଅନ୍ୟ ଜଣେ ଝିଅକୁ ବିବାହ କରୁଥିବାର ଖବର ପାଇ ସୁଦୂର କନ୍ଧମାଳରୁ ଆସି କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ନ୍ୟାୟ ପାଇଁ ଥାନାର ଦ୍ବାରସ୍ଥ ପ୍ରେମିକ ପ୍ରେମର ଧୋକା ଖାଇଥିବା ଜଣେ ଅସହାୟ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅଧୀନ ଖରିନାସୀ ଗ୍ରାମର ସମୀର ନାରାଗୀଙ୍କ ପୁଅ ରାକେଶ ବୈରାଗୀ ସୁଦୂର ଆନ୍ଧ୍ରପ୍ରଦେଶ ସୂତା ମିଲ୍ରେ କାର୍ଯ୍ୟ କରୁଥିଲେ। ସେହି କାରଖାନାରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅଧୀନ ବୁଡାଙ୍ଗ ଗ୍ରାମର ବକତା ପ୍ରଧାନଙ୍କ ଝିଅ ଝିଲିମା ପ୍ରଧାନ କାର୍ଯ୍ୟରତ ଥିବା ବେଳେ ଦୀର୍ଘ 5 ବର୍ଷ କାଳ ପ୍ରେମିକା ସହିତ ଶାରୀରିକ ସମ୍ପର୍କ ରଖି ଗର୍ଭପାତ କରାଇ ବର୍ତ୍ତମାନ ଉକ୍ତ ପ୍ରେମିକାକୁ ତାଙ୍କ ଘରେ ଛାଡ଼ିଦେଇ ନିଜ ଗ୍ରାମରେ ଉକ୍ତ ପ୍ରେମିକ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିବା ବେଳେ ଏ ବିଷୟରେ ପ୍ରେମିକା ଝିଲିମା ଜାଣି କନ୍ଧମାଳରୁ ଆସି ଖରନାସୀ ଗ୍ରାମରେ ଉକ୍ତ ପ୍ରେମିକଙ୍କ ଘରେ ନ୍ୟାୟ ମାଗିବାରୁ ପରିବାର ଲୋକେ ଏହାକୁ ଗ୍ରହଣ ନକରି ଓଲଟା ମାଡ଼ ମାରି ଘରୁ ତଡ଼ି ଦେଇଛନ୍ତି। ଏନେଇ ଉକ୍ତ ପ୍ରେମିକା ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖୁଛି।
ବେଳେ ବି ତମେ ଗାଳି କରିଛ, ହେଲା?
ହେଲା।
ଏତେ ଗାଳି କରିଛ, ଗାଳି କରିବା ଯୋଗୁଁ ମା କହିଲେ ମତେ, କହିଲେ ସେ ବୁଢୀଟା ଆଜି, ସେ ବୁଢୀଟା ଗାଳି କରୁଛି, ଆଜି ଅଛି କାଲି ନାହିଁ। ଦିନେ ତୋ ଶ୍ୱଶୁର ଗାଳି କରିବ, ଦିନେ ମୁଁ ଗାଳି କରିବି, ସେତେବେଳେ ତୁ କଣ ପଳେଇ ଯିବୁ ଘରୁ ଛାଡି? ଏଇ କଥା ମା କହିଛନ୍ତି। ଏଇଠି ମୁଁ ବସିଥିଲି ପାହାଞ୍ଚରେ, ସେଇଠି ମା କହିଛନ୍ତି ମତେ ଏଇ କଥା।
ଆମକୁ ଜେଲ ଦଉନାହାନ୍ତି। ସେ ଗୋଟେ କେସ୍ କରିଛି, ଆମେ ଜାଣିନୁ କି ବୋହୂ।
ଖାଲି ମା ଆସିକି କହିଦେଲେ ହେଇଗଲା ବୋହୂ ଆମେ
କଣ ହବ ମୁଁ ଜାଣିନି, ମୁଁ ତାକୁ ଚିହ୍ନିନି।
କଣ ହବ?
ରାକେଶ ହବ, ମୋ ନାତୁଣୀ ହବ।
ନାତି ହବ?
ହଁ।
ଆଚ୍ଛା।
ମନକୁ ମନ କେସ୍ କଲା, ହେଇଗଲା, ଥାନାକୁ ଯିବୁ ଆମେ ଆଉ।
ସେ ତାଙ୍କ ମା ହେଲା, ସେଇ ପୁଅର ମା। ସେ ମତେ ଜାଣିଛନ୍ତି, ଚିହ୍ନିଛନ୍ତି, ହେଲା।
ଟୋଟାଲି ମୁଁ ଚିହ୍ନିଲା, ସେ ଆସିକି 10 ଦିନ ବୁଲିକି ଯାଇଥିଲେ। ମୋ ପୁଅ ସାଙ୍ଗରେ ଆସିକି 10 ଦିନ
ହଁ, ସେ ଶାଶୁ ହେବେ। ହଁ।
ତମ ଜୟ ପାଇଁ
କହୁଛନ୍ତି ତ, ମା କହୁଛନ୍ତି ସେ କୁଆଡେ ନାହାନ୍ତି ଘରେ।
ଜୟ ନା କଣ?
ରାକେଶ ବୈରାଗୀ।
ରାକେଶ ଅଛି? ରାକେଶ ଅଛି କି?
ପୁଅ ନାହାନ୍ତି।
କୋଉଠି ଯାଇଛି?
ସେ ଥାନା ବାଲା ତାକୁ ଇଏ କଲେ ନାହାନ୍ତି।
ଆଜି ଟେଣ୍ଟ କଣ ପାଇଁ ହେଇଛି? ଟେଣ୍ଟ?
ଟେଣ୍ଟ ସେ ଇଏ ହେଇଛି ଭୋଜି ଭାତ ପାଇଁ।
କଣ ହେଇଛି ଆପଣଙ୍କର ଆଜି? କି
ନାଇଁ, ପୁଅ ବାହାଘର, ପୁଅ ତ ତାର ସେ ନେଇକି ଯାଇଛି ଗୋଟେ।
କୋଉଠି ଆଉ ଗୋଟେ ବୋଉଟା ନେଇଯାଇଛନ୍ତି?
ଶୁଣନ୍ତୁ, ମୁଁ ଯୋଉଟା କହୁଛି ତ ମତେ ଥାନାରେ ଡକାଇଛନ୍ତି, ମତେ ଥାନାରେ ଆପଣ ଯୋଉଟା ପଚାରିବେ ମୁଁ ସେଇଟା କହିବି।
ନା, ଆଉ ଗୋଟେ ବୋହୂ ଆଣିଛନ୍ତି ଆପଣ?
ହଁ।
ବୋଉଟା ଆଣିଛନ୍ତି ଆପଣ ଆଉ ଗୋଟେ?
ହଁ।
ତାହେଲେ ଠିକ ଅଛି।
ହଁ।
ଆପଣଙ୍କ ପାଖରେ ଗୋଟେ ବୋହୂ ଠିଆ ହେଇଛି କହୁଛି।
ନାଇଁ, ସେ ବୋଉକୁ ମୁଁ ଚିହ୍ନେଇନି। ହଁ, ମୁଁ ତାକୁ ଚିହ୍ନେଇନି।
ତାହେଲେ ଏତେ ସମୟ କଥାବାର୍ତ୍ତା ହଉଥିଲେ କଣ?
ସେ ଆମକୁ କରୁନି କଣ? ଆଁ?
ତାହେଲେ ଏତେ ସମୟ କଥାବାର୍ତ୍ତା ହଉଥିଲେ?
ଏତେ ସମୟ ସିଏ କହୁଛନ୍ତି ବା।
ନା, ଆପଣ ତାକୁ ଏତେ ବୁଝଉଥିଲେ, ଏବେ ଏତେ କଥା ବୁଝଉଥିଲେ, କଣ କହୁଥିଲେ ତାଙ୍କୁ? ଆପଣ ତ ଚିହ୍ନି ନାହାନ୍ତି, ତା ସହିତ କାହିଁ କଥା ହଉଥିଲେ?
ନା, ନା, ମୁଁ କହିଲି ଥାନା ବାଡ଼ିରେ କରିଛନ୍ତି ଯେତେବେଳେ କେସ୍, ଥାନା ବାଲା ଆମକୁ ଆସିକି ଡକେଇଛନ୍ତି, ଆମେ ଯିବୁ ଥାନାରେ।
ନା, ଆପଣ ସେ ଯିବେ, ଆପଣଙ୍କୁ କାହିଁ ପଚାରିବ?
ସେ ଥାନାକୁ କ'ଣ ଅଭିଯୋଗ ଜଣେଇଛନ୍ତି, ସେ ଥାନା ବାଲା ଅଭିଯୋଗ କହିଛନ୍ତି ଯେ ସିଏ କୋଉଠି ତାକୁ ଭଲ ପାଇଥିଲା।
ସେ କଥା ଆପଣଙ୍କ ସହିତ ସେ କାହିଁ ହବ? ଆପଣ ତ ଚିହ୍ନି ନାହାନ୍ତି ତାକୁ।
କିଏ?
ସେ ତ ଝିଅ କହୁଛି।
କିଏ ଭଲ ପାଇଥିଲା? କିଏ ଭଲ ପାଇଥିଲା ତାକୁ?
ଝିଅ ଭଲ ପାଇଛି ଆମ ନାତୁଣୀକି, କୁଆଡ଼େ ଭଲ ପାଇଛି ସେ ତ କହୁଛି। ଆମେ କେମିତି ଜାଣିଲୁ? ଭଲ ପାଇଲେ ସେ ଗୋଟେ ଜଣାଇଲେ ନାହିଁ, ତାର ଗାର୍ଜିଆନ ନାହିଁ, ସେ ଜଣେଇକିରି ବାହା
ସିଏ ଯଦି ଆସିଲା, ତାର ଭଲ ମନ୍ଦ ଗାର୍ଜିଆନ ବି ଥିବ ତ ନା ନାହିଁ?
ଦିଥର ଆସିଛି କୁଆଡ଼େ ତ ଆପଣ?
ଦିଥର ଆସିଲା, ତାହେଲେ ଖାଲି ପଳେଇ ଆସିଲେ ହେଇଗଲା?
ଆସିଛି କିନ୍ତୁ
ତାଙ୍କ ଗାର୍ଜିଆନ ଆସିକି 7 ଦିନ ଥିଲା କି 10 ଦିନ ଥିଲା ବୁଲିବାକୁ ଆଗେ ମୋ ଭାଇ ମରି ଯାଇଥିଲା, ସେତେବେଳେ ଆଇଥିଲା ସେ ବୁଲିବାକୁ।
ବୁଲିବାକୁ ମୁଁ ଏଥର ଆସିଥିଲି, ଇଏ ମା ମତେ ଗାଳି କଲେ। ଗାଳି କଲେ ଯେତେବେଳେ ମା କହିଲେ ଯେ ଆଉ ସେ ଆଜି ବୁଢୀଟା ଗାଳି କରୁଛି ବୋଲି ତୁ ଏମିତି ହଉଛୁ, ଦିନେ ତୋ ଶ୍ୱଶୁର ଗାଳି କରିବ, ତୋ ଶ୍ୱଶୁର ଗାଳି କରିବ କହିଲେ ତୁ କଣ ପଳେଇ ଯିବୁ? ଏଇ କଥା କହିଲେ। ମା ନିଜେ କହିଛନ୍ତି ମତେ ସେଇ କଥା।
ହେଇଗଲା?
ଏ ଯୋଉ ଆଜି ଯୋଉ ଟେଣ୍ଟଟା ବନ୍ଧା ହେଇଛି, କଣ ପାଇଁ ବନ୍ଧା ହେଇଛି?
ପୁଅକୁ କୋଉଠି ବାହାର କରିଦେଲ? ବୋଉ ଥାଉ ଥାଉ ପୁଅକୁ କୋଉଠି ବାହାର କରିଦେଲ?
ବୋଉ ନୁହଁ ସିଏ, ଆମେ ଚିହ୍ନିନୁ ଯୋଉଟା ବୋଉ କହୁଛ କାହିଁକି?
ପୁଅ ବାହା ହେଇଛି 5 ବର୍ଷ।
ନାଇଁ, 5 ବର୍ଷ ହେଲା ଖାଲି କହିଲେ ହେଇଗଲା? ମୋର ଡକୁମେଣ୍ଟ ଆମର ଖାଲି 5 ବର୍ଷ ହେଇଗଲା।
କୋଉଠି ବାହା ହଉଛି ପୁଅ?
ଆଁ?
କୋଉ ଜାଗାରେ ବାହା ହଉଛି ପୁଅ?
କେନ୍ଦ୍ରାପଡା ବାହା ହଉଛି।
କେନ୍ଦ୍ରାପଡା?
ହଁ, ସେ ବାହା ହେଇ ସାରିଲାଣି, ମନ୍ଦିର ବାହା ହେଇ ସାରିଲାଣି, ବନ୍ଧୁବାନ୍ଧବ ଆଇଛନ୍ତି। କୋଉ ମନ୍ଦିର ସେ ଭଲ ପାଇକି କୋଉଠି ସୁନ୍ଦର ଲଗେଇ
ନା,
ସେ ପୁଅଟି ଡାକିବ, ପୁଅଟି।
ନାଇଁ, ପୁଅ ଘରେ ନାହିଁ।
ବାହା ହେଇସାରିଲା ବାହାଘର କରିବ।
ପୁଅ ଘରେ ନାହାନ୍ତି।
ଘରେ ନାହିଁ।
କହିଲେ ହବ କେମିତି? ପୁଅ ଘରେ ନାହିଁ।
ସେ ପଇସା ଥାନା ବାଲା ଡକେଇଛନ୍ତି, ସେ ଥାନା ବାଲା କତିକି ଯିବେ।
ସେ ଥାନା ବାଲା
ଡାକିଲେ?
ଥାନା ବାଲା କତିକି କେସ୍ କରିଛି କଣ?
ମିଛ ସତ କରିଛି।
ମିଛ କେସ୍ ନୁହଁ, ମୁଁ ସତ କେସ୍ କରିଛି, କାହିଁକି ମତେ ନ୍ୟାୟ
କେନ୍ଦ୍ରାପଡ଼ାରୁ ସୌମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।